ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ।
କେମିତି
କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲ ଥିବେ। ନୂଆ ସକାଳର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ମୋର ରନ୍ଧା ଷ୍ଟାର୍ଟ ହେଇଗଲାଣି। ଅଧା ମାନେ ରନ୍ଧା ଷ୍ଟାର୍ଟ ହେଇଗଲାଣି ନୁହଁ, ଅଲରେଡ଼ି ଅଧା ହେଇଗଲାଣି, କାହିଁକିନା ଟାଇମ୍ ଆସିକି 9ଟା 9:30 ପାଖାପାଖି ହେଇଗଲାଣି। ଆଉ ମୁଁ ଏବେ ଭଜା କରୁଛି। ଭଜାରେ ଦେଇଛି ଭେଣ୍ଡି, ତାପରେ କୁନ୍ଦୁରି, ତାପରେ ପୋଟଳ, ତିନିଟା ମିଶିକି ଭଜା କରୁଛି। ଆଉ ଏଇସବୁ ତରକାରୀ ହେବ। ତ ମୁଁ ସବୁ କାମ ସାରିକି ଏବେ ରନ୍ଧା ରନ୍ଧି ଆରମ୍ଭ ହେଇଗଲାଣି, ମାନେ ଅଧା ହେଇଗଲାଣି। ତ ଦେଖିପାରୁଥିବେ, ଆଜି ପାଗଟା ବି ବହୁତ ମସ୍ତ ଦେଇଛି, ବହୁତ ବଢ଼ିଆ ଦେଇଛି, ବହୁତ ବ୍ୟୁଟିଫୁଲ୍ ଦେଇଛି, ବହୁତ ସୁନ୍ଦର ଦେଇଛି। ଆପଣମାନେ ଭାବୁଥିବେ, ଏ ପାଗର କାହିଁ ମୁଁ ଏତେ ତାରିଫ କରୁଛି? କାହିଁକି ନା ଆମ ଗାଁରେ ବହୁତ ଦିନ ଧରିକି ବର୍ଷା ହେଉଥିଲା, ତ ଖରା ହେଉନଥିଲା। ସେଇଥିପାଇଁ ଆଜି ଖରା ହେଇଛି। ସେଇଥିପାଇଁ ମୁଁ ଆଜି ଏତେ ଖୁସି ଅଛି, ହସୁଛି, ଦେଖିପାରୁଥିବେ। କାହିଁକିନା ଜାଳ ଫାଳ ନଥିଲା, ତ ଖରା ଯୋଗୁରୁ, ମାନେ ବର୍ଷା ଯୋଗୁରୁ ଜାଳ ଫାଳ ନଥିଲା, ଭିଜି ଯାଇଥିଲା, ତ ରନ୍ଧାବଢ଼ାର ଟିକେ ଅସୁବିଧା ହେଇଯାଉଥିଲା। ଏବେ ଯାଉ ଖରା ହେଇଛି, ତ ମୁଁ ବହୁତ ଖୁସି ଅଛି। ଜାଳ ଫାଳ ଟିକେ ଶୁଖିଯାଇଛି ଜଷ୍ଟ, ତ ବେଶୀ ବି ଶୁଖି ନାହିଁ, ତ ସେତିକି ମୁଁ ରାନ୍ଧୁଛି। ଆଉ ବହୁତ ଗରମ ବି ହେଇଛି, ମାନେ ମେଘୁଆ ଖରାର ବହୁତ ଗରମ ହୁଏ, ଜାଣିପାରୁଥିବେ। ଏତେ ଦିନ ମେଘ, ମାନେ ମେଘୁଆ ମେଘୁଆ ବର୍ଷା ଦେଇଥିଲା, ତ ଆଜି ଖରା ଦେଇଛି ବୋଲି ବହୁତ ଗରମ ଲାଗୁଛି। ତ ଦେଖିପାରୁଥିବେ, ଚୁଲିଟା ନିଭି ଯାଉଛି, ସେଥିପାଇଁ ମୁଁ ଟିକେ କୁଣ୍ଡା ଦେଇଦେଉଛି। ଚୁଲିଟା ଯେତେବେଳେ ନିଭିଯାଏ, ତ କୁଣ୍ଡାଟା ଟିକେ ଦେଇଦେଲେ ଜଳିଯାଏ, ତ ସେଥିପାଇଁ। ଆଉ ବାଉଁଶ ଗୁଡ଼ା ବି ଓଦା ଓଦା ଅଛି, ସେଥିପାଇଁ ମୁଁ ଟିକେ କୁଣ୍ଡା ଦେଇଦେଉଛି, ଜାଳି ଦେଉଛି। ତ ଆପଣମାନେ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ତ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ମୁଁ ବି ଜାଣିବା ପାଇଁ ଚାହୁଁଛି ଆପଣ ମାନେ ମୋ ଭିଡ଼ିଓଟା କେଉଁ କେଉଁ ଜାଗାକୁ ପହଞ୍ଚି ପାରୁଛି। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ରହୁଛି, ବାବା, ଟାଟା। ପୁଣି ଦେଖା ହେବ ଅନ୍ୟ ଏକ ବ୍ଲଗ୍ରେ। ତ तब तक के लिए ବାଏ ବାଏ, ଟାଟା, ଜୟ ଜଗନ୍ନାଥ।